ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଶିବ ଓଡ଼ିଆ ୟୁଟ୍ୟୁବରକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ମୋ ଫ୍ୟାମିଲି ସେମିତି ଅଛୁ, ଓକେ ଓକେ ଟାଇପ୍ରେ ଅଛୁ। ଆଉ ଏବେ ତ କାର୍ତ୍ତିକ ମାସ ଚାଲିଛି। ମର୍ଣ୍ଣିଂରୁ ଏବେ ଗାଧୁଆ ହେଉଛି। ଆଉ ମୁଁ ଆଜି ରାତି 4ଟାରୁ ଉଠିକି ଓଳା ପୋଛା କରିକି 5ଟା ସୁଦ୍ଧା ମୋର ଗାଧୁଆ ପାଧୁଆ ସବୁ ସରିଯାଇଛି। ଆଉ ମନ୍ଦିର ମୁଁ ଯାଇନି, ଘର ଠାକୁର ପୂଜା ପାଠ ଖାଲି କରିଛି। ଏମିତି ଥିଲା ମୋର କାମ। ଆଉ କାର୍ତ୍ତିକ ମାସ ଯେହେତୁ ସାଧା ସିଧା ଏବେ ଖାଇବା ଚାଲିଛି। ଆଉ ଆପଣମାନଙ୍କ ସହିତ ଆଜି ଗୋଟେ ଭଜାର ରେସିପି ସେୟାର କରିବି, ଆଉ ମୂଳା ଭଜାର ରେସିପି ସେୟାର କରିବି। କେମିତି କ'ଣ କରୁଛି ମୁଁ ମୂଳା ଭଜାର ରେସିପି, ଚାଲନ୍ତୁ ଦେଖିବା। ଡାଇରେକ୍ଟ ରୋଷେଇ ଘରକୁ ଯିବା। ଆଉ ଏଇ ମୂଳା ଭଜାଟି ଭାତ ରୁଟି ସହିତ ବି ବହୁତ ବଢ଼ିଆ ଲାଗେ। ଆଉ ଆମେ ଏଇଥିରେ ହାଲକା ମସଲା ଦେବା। ଆଉ ଚାଲନ୍ତୁ ଯିବା ରୋଷେଇ ଘରକୁ। ଆଉ ଏଇଠି ଦେଖନ୍ତୁ।
Hi friends.
Husband ବର୍ତ୍ତମାନ ମୁଁ ସୁଟ୍ କରିବି ବୋଲି ଷ୍ଟାଣ୍ଡ ଧରିକି ପୁରା ରେଡ଼ି ହେଇକି ବସିଛନ୍ତି। ହଁ, ହଉ, ଠିକ୍ ଅଛି, ଚାଲନ୍ତୁ ଯିବା ରୋଷେଇ ଘରେ। ଡାଇରେକ୍ଟ ଆପଣମାନଙ୍କ ସହିତ ଦେଖା କରିବି। ଆଉ କେମିତି କ'ଣ ମୁଁ ମୂଳା ଭଜାର ରେସିପି କରୁଛି, ମୁଁ ମୋ ତରିକାରେ କେମିତି କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ମୂଳା ଭଜା ପାଇଁ ଦେଖନ୍ତୁ, ମୂଳା ଆଉ ଆଳୁକୁ ମୁଁ ଏମିତି ମୂଳାର ଚୋପା ଛଡ଼େଇକି ତାକୁ ଏମିତି ମୂଳା ଆଳୁକୁ ଗୋଲ ଗୋଲ କାଟିକି ତାକୁ ଅଲରେଡ଼ି ମୁଁ ପାଣିରେ ଭିଜେଇକି ରଖିଦେଇଛି। ଆଉ ଏଠି ମୁଁ ଶୁଖା ମସଲା ହିସାବରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଆଉ ଏଠି ମୁଁ ମାନେ ଜିରା, ସୋରିଷ, ରସୁଣ, କଞ୍ଚା ଲଙ୍କା ଏତିକି ହିଁ ମୁଁ ବାଟିଛି। ଆଉ ମୁଁ ଏଇଠି ହାଲକା ମସଲା ଦେବି, ଆଉ ଯାହା ବଞ୍ଚିବ ମୁଁ ତାକୁ ରଖିଦେବି। ପ୍ରଥମେ ଆଗେ ଆମେ ପ୍ୟାନ୍ ବସେଇକି ବର୍ତ୍ତମାନ ପ୍ୟାନ୍କୁ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପ୍ୟାନ୍ରେ ବର୍ତ୍ତମାନ ତେଲ ଦେଇଦେଲି। ତେଲ ଆମର ଭଲ ଭାବରେ ଗରମ ହେଇଗଲା। ମୁଁ ଏଠି ଜିରା ଆଉ ସୋରିଷ ମିଶେଇକି ଆଡ଼୍ କରିଛି। ଜିରା ଆଉ ସୋରିଷ ମିଶେଇକି ମୁଁ ଫୁଟଉଛି। ଆଉ ଏଠି କଞ୍ଚା ଲଙ୍କା ତିନିଟା ନେଇଛି। ଆଗ ପ୍ରଥମେ ଆମେ ଜିରା ସୋରିଷକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଜିରା ସୋରିଷ ଆମର ଭଲ ଭାବରେ ଫୁଟିଗଲା। ମୁଁ କଞ୍ଚା ଲଙ୍କା ଏଠି ପକାଇ ଦେଇଛି। ବର୍ତ୍ତମାନ ଆମେ ଆଳୁ ଆଉ ମୂଳାକୁ ବର୍ତ୍ତମାନ ପକାଇଦେବା। ଆଳୁ ମୂଳା ମୁଁ ପକାଇଦେଲି ଏଇଠି। ବର୍ତ୍ତମାନ ଶୁଖିଲା ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଏଠି ଟେଷ୍ଟ ଅନୁସାରେ ମୁଁ ଲୁଣ ପକାଇଦେଲି। ଟେଷ୍ଟ ଅନୁସାରେ ଆମେ ଲୁଣ ପକାଇଦେବା। ଗୋଟେ ସ୍ପୁନ୍ ମୁଁ ଲୁଣ ପକାଇ ଦେଇଛି। ତାକୁ ବର୍ତ୍ତମାନ ଭଲ ଭାବରେ ଭାଜି, ଦେଖନ୍ତୁ, ଭଲ ଭାବରେ ଆମର ଭାଜି ହେଇଗଲା। ମୁଁ ଦେଖନ୍ତୁ, ଏଠି ହାଲକା ଆମେ ମସଲା ଆଡ଼୍ କରିବା। ଏଠି 1.5 ସ୍ପୁନ୍ ମୁଁ ସୋରିଷ ବାଟଣ ଆଡ଼୍ କରିଦେଲି। ତାକୁ ଭଲ ଭାବରେ ବର୍ତ୍ତମାନ ମିଶାଇ ଦେଖନ୍ତୁ, ଇଏ ଆମର ଭଲ ଭାବରେ ମିଶିଗଲା। ବର୍ତ୍ତମାନ ଏଠି ଗୋଟେ କପ୍, ବେଶୀ ପାଣି ଆଡ଼୍ କରିବେନି, ଆମର ଗୋଟିଏ କପ୍ ମୁଁ ଏଠି ପାଣି ଆଡ଼୍ କରିଦେଇକି ତାକୁ ବର୍ତ୍ତମାନ ସିଝିବା ପାଇଁ ଆମେ ଛାଡ଼ିଦେବା। ଲିଡ଼୍ ବନ୍ଦ କରିକି ଆମେ ସିଝିବା ପାଇଁ ବର୍ତ୍ତମାନ ତାକୁ ଛାଡ଼ିଦେବା। ମୁଁ ବର୍ତ୍ତମାନ ଏଇଠି ଲିଡ଼୍ ବନ୍ଦ କରିଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେଲି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଲିଡ଼୍ ବାହାର କରିକି ବର୍ତ୍ତମାନ ଚେକ୍ କରିବା। ଦେଖନ୍ତୁ, ପାଣି ଆମର ପୁରା ଶୁଖା ହେଇ ଆସିଲାଣି। ବର୍ତ୍ତମାନ ଆକୁ ଟିକେ ମାନେ ଏପଟ ସେପଟ କରିକି ଏମିତି ଟିକେ ଜୁଗଜୁଗିଆ ରହିଲେ ଭଲ ଲାଗିବନି। ଆକୁ ଟିକେ ଡ୍ରାଏ କରିବା ପାଇଁକି ଆମେ ଟିକେ ମସମସିଆ ହେବା ପାଇଁ ଟିକେ ସିମ୍ରେ ବର୍ତ୍ତମାନ ଛାଡ଼ିଦେବା। ଦେଖନ୍ତୁ କେତେ ସୁନ୍ଦର, ମାନେ ଆଉ ଘୋଡ଼େଇବା କିଛି ଦରକାର ନାହିଁ, ଅଲରେଡ଼ି ଆମର ସିଝି ଯାଇଛି। ତାକୁ ଖାଲି ଟିକେ ମାନେ କ୍ରିସ୍ପି ହେବା ପାଇଁ ଟିକେ ଛାଡ଼ିଦେବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ଭଜା ଭଲ ଭାବରେ ପୁରା ଜାରି ହେଇଗଲାଣି। ଆଉ ଆମେ ଏତିକି ତାକୁ ହିଁ ଫ୍ରାଏ କରିବା। ଦେଖନ୍ତୁ, ଏ ମୂଳା ଆଳୁର ଭଜା କେତେ ସୁନ୍ଦର ହେଇଛି ଆଉ ପୁରା ମସମସିଆ ହେଇକି। ଏଥିରେ ଅଳ୍ପ ମସଲା ଆଡ଼୍ କରିବେ, ବେଶୀ ସୋରିଷ ମସଲା ଜମା ବି ଆଡ଼୍ କରିବେନି। ଆକୁ ରୁଟି, ପରଟା, ଭାତ ଯାହା ସହିତ ଆଡ଼୍ କରିକି ବି ଖାଇପାରିବେ। ଆଉ ଏ ଭଜାଟି ବହୁତ ବଢ଼ିଆ ଲାଗେ, ଭଲ ଲାଗେ। ଆଉ ଛୋଟ ପିଲା ବି ନ ଖାଉଥିଲେ ବି ଖାଇବେ। ଆଉ ଦେଖନ୍ତୁ, ଏ ରେସିପିଟି ଯଦି ମୋର ଭଲ ଲାଗିଛି, ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଫୁଲ୍ ଟୁ ୱାଚ୍ କରିବେ। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଦେଖନ୍ତୁ, ମୁଁ ଏଇଠି ଆମର ତ ଭଜା ଅଲରେଡ଼ି ହେଇଯାଇଛି। ମୁଁ ବର୍ତ୍ତମାନ ଗ୍ୟାସ୍କୁ ପୁରା ବନ୍ଦ କରିଦେଉଛି, ଅଫ୍ କରିଦେଉଛି। ଆଉ ଆମେ ବର୍ତ୍ତମାନ ଇଏ ଆମର ଖାଇବା ପାଇଁ ବର୍ତ୍ତମାନ ରେଡ଼ି ହେଇଗଲା। ଆମେ ୟାକୁ ଗରମା ଗରମ ବର୍ତ୍ତମାନ ଏଇଠି ମୁଁ ପରଟା କରିକି ରଖିଛି। ଦେଖନ୍ତୁ, ଏଠି ପରଟା ଦେଖନ୍ତୁ, ସ୍କୋୟାର ସାଇଜ୍ର ମୁଁ କରିଛି। ଆପଣଙ୍କ ହିସାବରେ କରିବେ, ଯେଉଁ ସାଇଜ୍ର ଆପଣମାନଙ୍କୁ ଭଲ ଲାଗେ। ଆ ସହିତ ଆମେ ମୂଳା ଆଳୁର ଭଜା ବର୍ତ୍ତମାନ ପରସି ଦେବା। ଦେଖନ୍ତୁ, ମୂଳା ଆଳୁର ଭଜା ବର୍ତ୍ତମାନ ଆକୁ ପରସି ଦେଇକି ଗରମା ଗରମ ପୁରା ଫୁଲ୍ ଟୁ ଏନ୍ଜୟ କରିବା। ଦେଖନ୍ତୁ, ଏଠି ଫାଇନାଲ୍ ଲୁକ୍ ଦେଖନ୍ତୁ ଭଜାର ଆଉ ପରଟା ୱିଥ୍ ଗରମ ଗରମ ଗରମା ଗରମ ମୂଳା ଆଳୁର ଭଜା, ପୁରା ଫୁଲ୍ ଟୁ ଏନ୍ଜୟ କରିବା ବର୍ତ୍ତମାନ ଖାଇବାର। ଆଉ ଏଇଠି ତ ମୋ ରେସିପି ବନିଗଲା। ଆଉ କେମିତି କ'ଣ ହେଇଛି ନିଶ୍ଚୟ ଜଣେଇବେ ମୋତେ। ଫ୍ରେଣ୍ଡସ୍, ଏଇଠି ମୋର ସବୁ ରୋଷେଇ ବର୍ତ୍ତମାନ ଖତମ ହେଇଯାଇଛି। ମୋର ଲଞ୍ଚ ୱିଥ୍ ଟିଫିନ୍ ଦୁଇଟା ଯାକ ସକାଳୁ ଏକାଥରେ ହିଁ ଷ୍ଟାର୍ଟ ହୁଏ। ଆଉ ଏଠି ମୋର ରୋଷେଇ ବର୍ତ୍ତମାନ ଫିନିଶ୍ ହେଇଯାଇଛି। ବର୍ତ୍ତମାନ ଯାଉଛି ଖାଇବା ପିଇବା ପାଇଁ ଦେବି, ଲଞ୍ଚ ବକ୍ସ ରେଡ଼ି କରିବି। ଏମିତି ଭିତରେ ମୋର ବର୍ତ୍ତମାନ କାମ ଚାଲିବ। ଆଉ ଆଜିର ମୂଳା ଆଳୁର ମସଲା ଫ୍ରାଏ ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଛି ନିଶ୍ଚୟ କହିବେ। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଫୁଲ୍ ଟୁ ୱାଚ୍ କରିବେ, ଏଇଟା ରହିବ ମୋର ରିକ୍ୱେଷ୍ଟ ଆପଣମାନଙ୍କ ପାଖରେ। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ଏବେ ପର୍ଯ୍ୟନ୍ତ ନୂଆ ଅଛନ୍ତି, ଯୋଡ଼ି ହେଇନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଯୋଡ଼ି ହେଇଯାଆନ୍ତୁ ଆଉ ମୋ ଫ୍ୟାମିଲିର ଗୋଟେ ମେମ୍ବର ବନିଯାଆନ୍ତୁ। ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ଦେବା ଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ମୋ ଭିଡ଼ିଓ ଜମା ମିସ୍ କରିବେନି ଦେଖିବା ପାଇଁ। ଆଉ ଆଜିର ଭିଡ଼ିଓରୁ ମୁଁ ବିଦାୟ ନେଉଛି। ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ରହୁଛି, bye bye, thank you so much, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ମୁହଁରେ ସ୍ମାଇଲ୍ ଦିଅନ୍ତୁ।